ଆଦରର ପିଲାମାନେ, ଆଜିର ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଇତିହାସ ଜାଣିବାର ଉପାଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା।
ପ୍ରତୀକ୍ଷା ସ୍କୁଲ ଯିବା ବାଟରେ ତାଳପତ୍ର ଲେଖାଟିଏ ପାଇଲା ଓ ପଢ଼ିବାକୁ ଚେଷ୍ଟା କଲା। ବଙ୍କା ତଙ୍କା ଅକ୍ଷର, ଭଲସେ ଦେଖାଯାଉ ନାହିଁ, ଜମା ପଢ଼ିପାରିଲାନି। ସାଙ୍ଗ ପିଲାଙ୍କୁ ଦେଖେଇଲା, ସେମାନେ ବି କେହି ପଢ଼ିପାରିଲେନି। ସେଇ ତାଳପତ୍ର ଲେଖାଟି ନେଇ ଶ୍ରେଣୀରେ ଗୁରୁଜୀଙ୍କୁ ଦେଖେଇଲା। ଗୁରୁଜୀ ବି ସ୍ପଷ୍ଟ ଭାବରେ ପଢ଼ିପାରିଲେ ନାହିଁ, ଥଙ୍ଗେଇ ଥଙ୍ଗେଇ ପଢ଼ିଲେ। ହେଲେ ପଢ଼ି ସାରିବା ପରେ କହିଲେ, ଧରାକୋଟ ଗଡ଼ରାଜ୍ୟର ରାଜା କୃଷ୍ଣସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ଏଥିରେ ଲେଖାଯାଇଛି। ହଁ ପିଲାମାନେ, ଏହା ହେଉଛି ଇତିହାସ ଜାଣିବାର ଏକ ଉପାଦାନ। ଏମିତି ଆହୁରି ଅନେକ ପ୍ରାଚୀନ ଉପାଦାନରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଉପାଦାନ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ: ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ। ସେଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ଆସ ଆଲୋଚନା କରିବା। 1. ଖୋଦିତ ଲେଖା ବା ଲିପି। ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣି ଇତ୍ୟାଦି ମାଟିର ଟାଇଲ୍ ଓ ଇଟା, ତମ୍ବାପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର ଓ ଛାଲ ତଥା ତାଳପତ୍ରରେ ଲେଖାଯାଉଥିଲା। ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼, ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଏହାଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ୍ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ ଅତୀତର ଲେଖାମାନ ଦେଖିବାକୁ ମିଳିଥାଏ। 2. କୀର୍ତ୍ତି ଓ କଳାକୃତି। ତୁମମାନେ ନିଶ୍ଚିତ ଭାବେ କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସବୁ ଦେଖିଥିବ। ଆମ ଦେଶର ଏମିତି ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ ଓ ମଠ ଇତ୍ୟାଦି ଦେଖାଯାଏ। ଏସବୁର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତା ବିଷୟରେ ଆମେ ଜାଣିପାରୁ। ଏହିସବୁ କୀର୍ତ୍ତିରୁ ବି ଆମେ ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ମଧ୍ୟ ଜାଣିପାରୁ। 3. ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟିପାତ୍ର, ଧାତୁପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଭୌତିକ ଅବଶେଷ ବୋଲି କୁହାଯାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଆମେ ଅତୀତର ଅନେକ ବିଷୟ ଜାଣିପାରିବା। 4. ପ୍ରାଚୀନ ମୁଦ୍ରା। ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ ପିଲାମାନେ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟର ରାଜ୍ୟର ଅର୍ଥନୀତି, ବେପାର ବାଣିଜ୍ୟ କିପରି ଥିଲା ଓ ରାଜ୍ୟର ବିସ୍ତୃତି ଇତ୍ୟାଦି ଅନେକ ତଥ୍ୟ ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ମିଳିଥାଏ। ମନେ ରଖ ପିଲାମାନେ, ଇତିହାସ ଉପରେ ଯେଉଁମାନେ ଗବେଷଣା କରନ୍ତି ସେମାନଙ୍କୁ ଯେପରି ଐତିହାସିକ କୁହାଯାଏ, ସେମିତି ପ୍ରତ୍ନତତ୍ତ୍ୱ ଉପରେ ଯେଉଁମାନେ ଅନୁଶୀଳନ କରନ୍ତି ସେମାନଙ୍କୁ ପ୍ରତ୍ନତତ୍ତ୍ୱବିତ୍ ବୋଲି କୁହାଯାଏ। ଏଥର ଦେଖିବା ସାହିତ୍ୟିକ ଉପାଦାନ। ପୁରାତନ ସାହିତ୍ୟ ଅତୀତର ବିଭିନ୍ନ ଘଟଣାବଳୀ ଜାଣିବାରେ ଆମକୁ ଅନେକ ସାହାଯ୍ୟ କରେ। ଆସ ଏଥର ଏହି ସାହିତ୍ୟିକ ଉପାଦାନ ଗୁଡ଼ିକୁ ଆଲୋଚନା କରିବା। ଯେଉଁ ଗ୍ରନ୍ଥ ଗୁଡ଼ିକରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ହଁ ପିଲାମାନେ, ତୁମେମାନେ ତାଳପତ୍ରର ଲେଖା ଦେଖିଲ। ବହୁ ପ୍ରାଚୀନ କାଳରେ ସେତେବେଳେ କାଗଜ ନଥିଲା କି ଛପାକଳ ନଥିଲା। ତାଳପତ୍ର ଦେହରେ ଲେଖନୀ ମାଧ୍ୟମରେ ହାତରେ ଲେଖାଯାଉଥିଲା। ଏହାକୁ ପାଣ୍ଡୁଲିପି କୁହାଯାଏ। ବେଦ, ଉପନିଷଦ, ପୁରାଣ, ବ୍ୟାସଦେବଙ୍କ ମହାଭାରତ, ବାଲ୍ମୀକିଙ୍କ ରାମାୟଣ ଏହି ଶ୍ରେଣୀର। ଏଗୁଡ଼ିକରୁ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥା ବିଷୟରେ ଅନେକ କଥା ଜଣାପଡ଼େ। 2।
ଐହିକ ସାହିତ୍ୟ।
ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା। ଏହାକୁ
ଐହିକ ସାହିତ୍ୟ କୁହାଯାଏ।
ବିଭିନ୍ନ ଧର୍ମସୂତ୍ର ଓ ସ୍ତୁତି, ପାଣିନି ଓ ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅସ୍ତ୍ରଶାସ୍ତ୍ର, ଚରଖଙ୍କ ଚିକିତ୍ସା ବିଜ୍ଞାନ, କାଳିଦାସଙ୍କ ମେଘଦୂତ, କୁମାର ସମ୍ଭବ, ବାଣଭଟ୍ଟଙ୍କ ହର୍ଷଚରିତମ ଇତ୍ୟାଦି
ସେହି ସମୟର ସମାଜ, ରୀତିନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଆଲୋକପାତ କରେ।
3। ବୈଦେଶିକ ବିବରଣୀ। ପ୍ରାଚୀନ କାଳରେ ଅନେକ ବୈଦେଶିକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ସେମାନେ ସେ ସମୟରେ ଅନେକ କଥା ସେମାନଙ୍କର ଭ୍ରମଣ ବିବରଣୀରେ ଲେଖିଯାଇଛନ୍ତି। ଏହିସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିବାକୁ ପାଇଥାଉ। ଏହିସବୁ ପରିବ୍ରାଜକଙ୍କ ମଧ୍ୟରେ ମେଗାସ୍ଥାନିସ୍, ଫାସିଆଁ, ଜୁଆଙ୍ଗଜାଙ୍ଗ, ଆଲବେରୁଣୀ, ଇବନ ବତୁତା ଆଦି ଅନ୍ୟତମ। ସେଥିମଧ୍ୟରୁ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ।
ଆଜି ଆମେ ଯାହା ଶିଖିଲେ, ଆସ ସଂକ୍ଷିପ୍ତରେ କହିବା। ଇତିହାସ ଜାଣିବାର ଉପାଦାନ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ଦୁଇ, ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି: ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ, ମୁଦ୍ରା। ସାହିତ୍ୟିକ ଉପାଦାନକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ବୈଦେଶିକ ବିବରଣୀ। ଏହି ଉପାଦାନ ଗୁଡ଼ିକରୁ ଅତୀତର ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଆମେ ଅନେକ କଥା ଜାଣିପାରୁ। ଆଜି ପାଇଁ ଏତିକି, ଧନ୍ୟବାଦ।